ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା 3 ନମ୍ବରିଆ ପ୍ରଶ୍ନ ସିଲେକ୍ସନ୍। 3 ମାର୍କ ପ୍ରଶ୍ନର ଯେଉଁ ସିଲେକ୍ସନ୍ ଅଛି ପିଲାମାନେ, ସେଇ ପ୍ରଶ୍ନକୁ ଆଲୋଚନା କରିବା। ତୁମର 2023 ବୋର୍ଡ଼ରେ ଛଅଟି 3 ମାର୍କିଆ ପ୍ରଶ୍ନ ପଡ଼ିବ ପିଲେ। ଛଅଟି 3 ନମ୍ବରିଆ ପ୍ରଶ୍ନ ପଡ଼ିବ, ସିଲେକ୍ସନ୍ ପ୍ରଶ୍ନ ପିଲାମାନେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ। ତ ଆଜିର କ୍ଲାସ୍ରେ କିଛି ଆମେ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି 2023 ବୋର୍ଡ଼ରେ ଆସିବ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, କାହିଁକିନା ଡେଲି ତୁମର ଏଠି +2 ସେକେଣ୍ଡ ଆର୍ଟ୍ସ ସାଇନ୍ସ ପିଲାଙ୍କର କ୍ଲାସେସ୍ ହେଉଛି ପିଲାମାନେ, ଏବଂ କମର୍ସ ପିଲାମାନଙ୍କର ବି MIL English. ତ ଆଜିର କ୍ଲାସ୍ରେ ଆମେ +2 ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସର 3 ନମ୍ବରିଆ ପ୍ରଶ୍ନର ସିଲେକ୍ସନ୍ ପ୍ରଶ୍ନ ପିଲେ, 2023 ବୋର୍ଡ଼କୁ ଆସିବାର ଥିବା 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ନର୍ମଦା ବଞ୍ଚାଅ ଆନ୍ଦୋଳନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ନର୍ମଦା ବଞ୍ଚାଅ ଆନ୍ଦୋଳନ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଭାରତର ପଞ୍ଚମ ବୃହତ୍ ନଦୀ ନର୍ମଦା ତିନୋଟି ରାଜ୍ୟ ଯଥା ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଦେଇ ପ୍ରବାହିତ ହେଉଛି। ଏହି ନଦୀ ଉପରେ ନର୍ମଦା ନଦୀ ଉପତ୍ୟକା ଯୋଜନା ଆନୁକୂଲ୍ୟରେ ଦୁଇଟି ବୃହତ୍ ନଦୀବନ୍ଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପିଲେ, ନର୍ମଦା ବଞ୍ଚାଅ ଆନ୍ଦୋଳନ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ତ ଏ ବର୍ଷ ନିଶ୍ଚିନ୍ତ ଆସିବ। କ'ଣ ନା ଯେଉଁ ଭାରତର ଯେଉଁ ପଞ୍ଚମ ବୃହତ ନଦୀ ରହୁଛି ନର୍ମଦା, ଯେଉଁକି ଭାରତର ତିନୋଟି ପ୍ରଦେଶ ମଧ୍ୟ ଦେଇ ଗତି କରୁଛି, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଦେଇ ପ୍ରବାହିତ ହେଉଛି। ଏଇ ନଦୀ ଉପରେ, ନର୍ମଦା ନଦୀ ଉପରେ ବା ଏଇ ଯେଉଁ ନର୍ମଦା ନଦୀ ଉପରେ ଏକ ଉପତ୍ୟକା ଯୋଜନା ଆନୁକୂଲ୍ୟରେ ଦୁଇଟି ବୃହତ୍ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯଥା ସର୍ଦ୍ଦାର ସାଗର ପ୍ରୋଜେକ୍ଟ ଓ ନର୍ମଦା ସାଗର ପ୍ରୋଜେକ୍ଟ। ଏ ଦୁଇଟି ଯୋଜନା ଦ୍ୱାରା ତିନୋଟି ରାଜ୍ୟର ଅନେକ ଚାଷ ଜମି ଓ ଜଙ୍ଗଲ ଗ୍ରାମ ଜଳପ୍ଲାବିତ ହେବା ସହ 248 ଗ୍ରାମର 1 ଲକ୍ଷ ଲୋକ ବିସ୍ଥାପିତ ହେବାର ଆକଳନ କରାଯାଉଛି। ଏଇ ଯେଉଁ ଦୁଇଟି ପ୍ରୋଜେକ୍ଟ ହେଉଥିଲା, ଗୋଟା ହେଉଛି ସର୍ଦ୍ଦାର ସାଗର ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି ନର୍ମଦା ସାଗର ପ୍ରୋଜେକ୍ଟ। କ'ଣ ପାଇଁ ନା ଯେଉଁ ଭାରତର ଯେଉଁ ବୃହତ ନଦୀ ରହିଛି, ବନ୍ଧ ତିଆରି କରିବା ପାଇଁ ଏ ଯେଉଁ ନଦୀ ବନ୍ଧ ହେବ, ତା ଦେହରେ କ'ଣ ହେବ ନା ପାଖାପାଖି ଅନେକ ଲୋକଙ୍କର ବା ତିନୋଟି ଯେଉଁ ରାଜ୍ୟର ଲୋକଙ୍କର ଚାଷ ଜମି, ଅନେକ ଜଙ୍ଗଲ ଗୁଡ଼ିକ ଜଳାମୁଖୀ ହେବ ବୋଲି ଆକଳନ କରାଯାଉଛି। ନର୍ମଦା ଜଳକୁ ଗଚ୍ଛିତ ରଖି ପିଇବା ପାଣି, କୃଷି କ୍ଷେତ୍ର, ଶିଳ୍ପ ଓ ବ୍ୟବସାୟିକ ଭାବେ ବ୍ୟବହାର କରିବାକୁ ଯୋଜନା ଲକ୍ଷ୍ୟ କରାଯାଇଛି। 1981 ମସିହାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 1985 ମସିହାରେ ବିଶ୍ୱ ବ୍ୟାଙ୍କରୁ 450 ନିୟୁତ ଆମେରିକୀୟ ଡଲାର ଲୋନ୍ ଆକାରରେ ପାଇବା ପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। ମାତ୍ର ପୁନର୍ବସିତ ଓ ଥଇଥାନକୁ ନେଇ ଅନେକ ଛୋଟ ବଡ଼ ସଂଗଠନ ପ୍ରକଳ୍ପର ଅଞ୍ଚଳରେ ମୁଣ୍ଡ ଟେକିଲା। ସମୟକ୍ରମେ ସମସ୍ତ ସଂଗଠନ ଏକତ୍ର ଭାବେ ସାମାଜିକ କର୍ମୀ ମେଧା ପାଟେକରଙ୍କ ନେତୃତ୍ୱ ନର୍ମଦା ବଞ୍ଚାଅ ଆନ୍ଦୋଳନ NBA ନାମରେ ଏକ ସଂଗଠନ ଗଢ଼ିଲେ। ମେଧା ପାଟେକରଙ୍କ ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ସଂଗଠିତ ହେଲା। କ'ଣ ହେଇଥିଲା ପିଲେ? ଏଇ ଯେଉଁ ନର୍ମଦା ବଞ୍ଚାଅ ଗୋଟେ ନର୍ମଦା ନଦୀକୁ ନେଇକି ହେଇଥିଲା। ନର୍ମଦା ନଦୀ ସାଧାରଣତଃ ଆମ ଭାରତର ପଞ୍ଚମ ବୃହତ୍ତ ନଦୀ, ଜାଣିଥିବ ପିଲାମାନେ, ଯେଉଁଟାକି ତିନୋଟି ରାଜ୍ୟ ଦେଇ ଯାଇଛି, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ର। ଏଇ ଦୁଇଟି ରାଜ୍ୟକୁ ନେଇକି ଗୋଟେ ବିରାଟ ପୋଲ ତିଆରି କରାଯାଉଥିଲା, ଯେଉଁଟାକି ସର୍ଦ୍ଦାର ସାଗର ପ୍ରୋଜେକ୍ଟ ଏବଂ ନର୍ମଦା ସାଗର ପ୍ରୋଜେକ୍ଟ। ତ ଏଇ ଯେଉଁ ତିନୋଟି ରାଜ୍ୟର ଅନେକ ଲୋକମାନେ ପ୍ରୋଜେକ୍ଟ ତିଆରି କରାଗଲେ ନିଜର ଚାଷ ଭୂମିକୁ ହରାଇବେ, ଜଙ୍ଗଲ ହରାଇବେ, ଅନେକ ଲୋକମାନେ ତାଙ୍କର ବାସସ୍ଥାନ ହରାଇବେ, ତ ଅନେକ ଲୋକମାନେ ନିଜର ଘର ବି ହରାଇବେ। ତ ସେଥିପାଇଁ କି କ'ଣ ହେଇଥିଲା ନା ଯେତେବେଳେ ଆମେରିକୀୟ ଡଲାରରେ ଆଣିକି ବିଶ୍ୱ ବ୍ୟାଙ୍କରୁ ଏ କାର୍ଯ୍ୟ କରାଯାଇଥିଲା, ତ ଅନେକ ଛୋଟ ଛୋଟ ସଂଗଠନ ଗୁଡ଼ିକ ଆ ବିରୁଦ୍ଧରେ ମୁଣ୍ଡ ଟେକିଥିଲେ। ଫଳରେ ମେଧା ପାଟେକରଙ୍କ ସହଯୋଗ ମିଳିଥିଲା, ଯାହାଫଳରେ କି ନର୍ମଦା ବଞ୍ଚା ଆନ୍ଦୋଳନ ହୋଇଥିଲା। ପିଲେ, ଏ ପ୍ରଶ୍ନଟା ଗ୍ୟାରେଣ୍ଟେଡ଼ 2023 ବୋର୍ଡ଼ରେ 3 ମାର୍କିଆରେ ଆସିବ, ଲେଖିକି ଦିଆଯାଉଛି ତୁମକୁ, ଆସିବ ଗ୍ୟାରେଣ୍ଟି, ତାକୁ ଘୋଷିଦେବ। କିଛି ନାହିଁ ପିଲାମାନେ, ନଈକୁ ନେଇକି ଆନ୍ଦୋଳନ, ଗୋଟେ ନଦୀକୁ ନେଇକି ଆନ୍ଦୋଳନ ହେଇଥିଲା, ଯାହାଫଳରେ କି ନଦୀ ବନ୍ଧ ତିଆରି କରାଗଲେ ଅନେକ ଲୋକମାନେ, ଅନେକ ଲୋକ, ଅନେକ ମାନେ କ'ଣ ନିଜର ଚାଷଭୂମି, ବାସଭୂମି ହରାଇବେ। ସେଥିପାଇଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଯାହାର ନାମ ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ। ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଚିପକୋ ଆନ୍ଦୋଳନ। ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ବି ଆସିପାରେ ପିଲେ। ଚିପକୋ ଆନ୍ଦୋଳନ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ପିଲେ। +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସର 3 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନକୁ ଆମେ ଆଲୋଚନା କରୁଛେ। ଚିପକୋ ଆନ୍ଦୋଳନ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ।
ପ୍ରସିଦ୍ଧ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ଚିପକୋ ଆନ୍ଦୋଳନ ଡାକରା 1970ରେ ଦିଆଯାଇଥିଲା। କାହା ଦ୍ୱାରା ହେଇଥିଲା ନା ପ୍ରସିଦ୍ଧ ପରିବେଶବିତ୍ ସୁନ୍ଦରଲାଲଙ୍କ ବହୁଗୁଣା ଦ୍ୱାରା 1970ରେ ପରିବେଶରେ ଚିପକୋ ଆନ୍ଦୋଳନ ଦିଆଯାଇଥିଲା। ଏହି ଆନ୍ଦୋଳନ ପଶ୍ଚିମ ହିମାଳୟ ଅଞ୍ଚଳର ସୁରକ୍ଷା ପାଇଁ ଅଭିପ୍ରେତ ଥିଲା। ଏହି ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ବୃକ୍ଷ ଛେଦନକୁ ରୋକିବା ନିମନ୍ତେ ହଜାର ହଜାର ନରନାରୀ ପୋଲିସକୁ ଧମକକୁ ନ ଡରି ଗଛମାନଙ୍କୁ କୁଣ୍ଢେଇ ଠିଆ ହେଇଥିଲା। ଚିପକୋ ଆନ୍ଦୋଳନ କ'ଣ ହେଇଥିଲା? ଇଏ ସାଧାରଣତଃ କ'ଣ ପରିବେଶବିତ୍ ପ୍ରସିଦ୍ଧ ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ହେଇଥିଲା। ଇଏ ପଶ୍ଚିମ ହିମାଳୟ ଅଞ୍ଚଳରେ ଯେତେବେଳେ ଗଛ କାଟିବାକୁ ଆସିଥିଲେ ଲୋକମାନେ, ସେହି ସମୟରେ ଅନେକ ନରନାରୀମାନେ ନିଜର ଜୀବନକୁ ଭୟ ନକରି ଗଛକୁ କୁଣ୍ଢେଇ ଧରି ଠିଆ ହେଇଥିଲେ। ବ୍ୟାପକ ବୃକ୍ଷ ଛେଦନ ଫଳରେ ଅଳକାନନ୍ଦ ନଦୀରେ ବାରମ୍ବାର ବନ୍ୟା ଆସୁଥିଲା। କ'ଣ ପାଇଁକି କରାଯାଉଥିଲା? ଯେହେତୁ ବାରମ୍ବାର ସେଠି ବୃକ୍ଷକୁ ଛେଦନ କରାଯାଉଥିଲା, ବୃକ୍ଷକୁ କଟାଯାଉଥିଲା, ଫଳରେ ଅଳକା ନଦୀରେ ବାରମ୍ବାର ବନ୍ୟା ଆସୁଥିଲା ଓ ରାସ୍ତା ବନ୍ଧବାଡ଼ ନିର୍ମାଣ ପାଇଁ ଏହି ଅଞ୍ଚଳରେ ବ୍ୟାପକ ଗଛ କଟା ଚାଲିଛି। ଗୋପେଶ୍ୱର ଗ୍ରାମର ଜନସାଧାରଣ ଧୋସାଲି ଗ୍ରାମ ସ୍ୱରାଜ୍ୟ ମାଣ୍ଡାଲା ନାମକ ଏକ ସଂଘ 1970ରେ ଗଠନ କରିଥିଲେ। ପ୍ରାରମ୍ଭରେ ଏହି ସଂଘ ବନ୍ୟା ପୀଡ଼ିତମାନଙ୍କୁ ରିଲିଫ୍ ଯୋଗାଇବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ପରେ ସେମାନେ ବନ୍ୟାର ନିରାକରଣରେ ଜଙ୍ଗଲର ସଂରକ୍ଷଣର ଗୁରୁତ୍ୱ ଅନୁଭବ କରି ସେ ଦିଗରେ କାର୍ଯ୍ୟ ଆରମ୍ଭ କଲେ। ଏହି ଆନ୍ଦୋଳନରେ ବହୁଗୁଣାଙ୍କ ନେତୃତ୍ୱରେ ଜନ ଆନ୍ଦୋଳନରେ ପରିଣତ ହେଲା। ଏହା ଭାରତରେ ଏକ ଐତିହାସିକ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନକୁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ଏହି ଆନ୍ଦୋଳନକୁ ଭାରତ ସରକାର ଓ ବିଶ୍ୱ ବ୍ୟାଙ୍କ ପ୍ରୋତ୍ସାହନ ଯୋଗାଉଛନ୍ତି। କ'ଣ ହେଇଥିଲା? ଯେତେବେଳେ କି ବ୍ୟାପକ ମାନେ କ'ଣ, ଯେତେବେଳେ କି ଆମର କେଉଁଠି ହେଇଥିଲା ପିଲାମାନେ ନା ପଶ୍ଚିମ ହିମାଳୟ ଅଞ୍ଚଳରେ ଯେତେବେଳେ ଗଛ କଟା ହେଇଥିଲା, ତ ଗଛର କାଟିବାକୁ ରୋକିବା ପାଇଁ ଅନେକ ନରନାରୀମାନେ ଗଛକୁ କୁଣ୍ଢେଇକି ଧରିଥିଲେ। ଯାହାଫଳରେ କି କ'ଣ ପାଇଁ ନା ଯେତେ ସେଠି ଗଛ ଯେହେତୁ ବାରମ୍ବାର କଟା ହେଉଥିଲା, ଅଳକା ନଦୀରେ କ'ଣ ହେଉଥିଲା ନା ବାରମ୍ବାର ବନ୍ୟା ଆସୁଥିଲା, ଫଳରେ ରାସ୍ତା ବାଡ଼ି ଘାଟ ସବୁ ଧୋଇ ହେଉଥିଲା। ସେଥିପାଇଁ କି ଏଇ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଚିପକୋ ଆନ୍ଦୋଳନ କୁହାଯାଉଥିଲା, ମାନେ କ'ଣ ଗଛକୁ କୁଣ୍ଢେଇକି ଧରିବା ପାଇଁ। ବୁଝିପାରୁଛ ତ ପିଲେ? ଦୁଇଟି ପ୍ରଶ୍ନ ପରେ 3 ନମ୍ବର ପ୍ରଶ୍ନ, 3 ନମ୍ବରିଆ, 3 ନମ୍ବରିଆ, 3 ନମ୍ବର ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ଯେଉଁମାନେ ଏପର୍ଯ୍ୟନ୍ତ ବି ଲାଇକ୍ କରିନ ତ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ। ତୁମକୁ ଏମିତି ଡେଲି କ୍ଲାସେସ୍ 7ଟି 8ଟି ଲେଖାଏଁ ପ୍ରୋଭାଇଡ଼ କରାଯାଉଛି +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର। ଓକେ, ତାପରେ ଯିବା ପିଲାମାନେ, ବିସ୍ଥାପନା ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ କ'ଣ? ବିସ୍ଥାପନା ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ କ'ଣ ପିଲାମାନେ? ଆମ ଦେଶର ତଥା ରାଜ୍ୟର ବିକାଶର ଧାରା ଅବିଚ୍ଛିନ୍ନ ଭାବରେ ଲାଗିଛି। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ବିକାଶର ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଭାରତ ଭଳି ଏକ ବିକାଶଶୀଳ ଦେଶରେ ଅନେକ ଜନସାଧାରଣ ଏବେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରିଥାନ୍ତି। ଏମାନଙ୍କ ପାଖରେ ନିଜର ଘରଟିଏ ନଥାଏ। ଏମାନେ ସେମାନଙ୍କର କର୍ମସଂସ୍ଥା ସନ୍ଧାନରେ ଘୁରି ବୁଲନ୍ତି ଓ ଯେଉଁଠି ଯେତେବେଳେ ରୋଜଗାର ସନ୍ଧାନ ମିଳିଯାଏ, ସେଠାରେ ସେମାନେ ଅସ୍ଥାୟୀ କୁଡ଼ିଆଟିଏ କରି ରହିଥାନ୍ତି। ଠିକ୍ ସେହି ସ୍ଥାନରେ ଯେତେବେଳେ ସରକାରଙ୍କର କୌଣସି ବିକାଶମୁଖୀ କାର୍ଯ୍ୟ ଆରମ୍ଭ ହୁଏ, ସେଠାରେ ସେମାନଙ୍କୁ ହଟାଇ ଦିଆଯାଏ। ଏହି ବିସ୍ଥାପନାମାନଙ୍କର ଦୁଃଖ ଦୁର୍ଦ୍ଦଶା କମ୍ କରିବା ଲାଗି ହେଲେ କରିବାକୁ ହେଲେ ପ୍ରଥମେ ଶିଳ୍ପ କଳକାରଖାନା ପ୍ରତିଷ୍ଠା ହେଲେ ବ୍ୟକ୍ତିଗତ ପୁଞ୍ଜିପତିମାନଙ୍କର ବା ସରକାରଙ୍କର କେତେକ ଲାଭ ହେବ ବା ସରକାର କେତେ ରାଜସ୍ୱ ପାଇବେ ବେଳେ ସେତିକି ହିସାବକୁ ନ ନେଇ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଜନସାଧାରଣ ଓ ପରିବେଶ କ୍ଷତିର ମଧ୍ୟ ଉଚିତ ଆକଳନ କରାଯିବା ନିହାତି ଜରୁରୀ। ବିସ୍ଥାପିତଙ୍କୁ ଯଥୋଚିତ ନିଯୁକ୍ତି ପ୍ରଦାନ କରାଯିବା ଆବଶ୍ୟକ। ପ୍ରତ୍ୟେକ ପରିବାର ଉଚିତ କ୍ଷତିପୂରଣ ଦିଆଯିବା ମଧ୍ୟ ଆବଶ୍ୟକ। ଆବଶ୍ୟକ ସ୍ଥଳେ ସରକାରୀ ଆଇନ ମଧ୍ୟ ପରିବର୍ତ୍ତନ କରାଯିବା ନିତ୍ୟାନ୍ତ ପ୍ରୟୋଜନ। ପ୍ରତ୍ୟେକ ବିସ୍ଥାପିତ ପୁନଃଥଇଥାନ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯିବା ଉଚିତ। ଏହି ନିର୍ଦ୍ଦିଷ୍ଟ ସ୍ଥାନକୁ ଚିହ୍ନଟ କରି ବିସ୍ଥାପିତମାନଙ୍କର ଚଳଣି ଓ ଜୀବନଚର୍ଯ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ପୁନର୍ନିବାସ କଲୋନୀ ନିର୍ମାଣ କରାଗଲେ ସେମାନେ ସେଠାରେ ରହିବା ଆଗ୍ରହ ପ୍ରକାଶ କରିବେ। କ'ଣ ହେଲା ବିସ୍ଥାପନା ବିରୋଧୀ କ'ଣ ପିଲେ? ଗୋଟେ ୱାର୍ଡ଼ରେ ତୁମକୁ ବୁଝେଇବି। ଦେଖ, ଆମ ଦେଶର ଉନ୍ନତି କରିବା ପାଇଁ କ'ଣ ନଦୀବନ୍ଧ ତିଆରି କରାଯାଉଛି କିମ୍ବା ବିଭିନ୍ନ ପ୍ରକାର କଳକାରଖାନା ପ୍ରତିଷ୍ଠା କରାଯାଉଛି। ତ ଏଇ କଳକାରଖାନା ପ୍ରତିଷ୍ଠା କଲା ପରେ କେଉଁମାନେ ପ୍ରଭାବିତ ହୁଅନ୍ତି ନା ଯେଉଁମାନେ କି ଯାଯାବର ଭାବରେ ଜୀବନଯାପନ କରନ୍ତି, ଯେଉଁମାନେ କି ଲୋକମାନେ ରୋଜଗାର ପାଆନ୍ତିନି, ସେମାନେ ଯେଉଁଠି ରୋଜଗାର ପାଆନ୍ତି ସେଠି ଯାଇକି ନିଜର କ'ଣ ବସତି ସ୍ଥାପନ କରି ନିଜକୁ ଥଇଥାନ କରିକି ରୋଜଗାର କରିଥାନ୍ତି। କିନ୍ତୁ ସେହି ସମୟରେ ଯଦି ସେଇଠାରେ କୌଣସି ପ୍ରକାରର କଳକାରଖାନା ପ୍ରତିଷ୍ଠା ହେଲା, ତ ସେମାନଙ୍କୁ ହଟାଇ ଦିଆଯାଏ। ଫଳରେ ସରକାର ଲାଭ ପାଆନ୍ତି, କମ୍ପାନୀ ଲାଭ ପାଆନ୍ତି, ପୁଞ୍ଜିପତି ଲାଭ ପାଆନ୍ତି। କିନ୍ତୁ ସେଠାରେ ରହୁଥିବା ଲୋକମାନେ କୌଣସି ପ୍ରକାର ଲାଭ ପାଆନ୍ତିନି। ତ ବିସ୍ଥାପନା ବିରୋଧୀର ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ହେଲା ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଯିବ, ସେମାନଙ୍କୁ ସେ କ୍ଷେତ୍ରରେ ଚାକିରି ଦିଆଯିବ ତା ଏବଂ ପରିବେଶର ଯେଉଁ ନଷ୍ଟ ହେଉଛି ତାକୁ ଭରଣ କରାଯିବ। ଇଏ ଥିଲା ପିଲାମାନେ ବିସ୍ଥାପନା ବିରୋଧୀର ଗୋଟେ କ'ଣ କୋଶ୍ଚିନ୍ ପିଲେ। ତାପରେ ପ୍ରଶ୍ନକୁ ଯିବା, 3 ନମ୍ବରିଆ ପ୍ରଶ୍ନ, 4 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନ, 4 ନମ୍ବର ପିଲାମାନେ ସିଲେକ୍ସନ୍ ପ୍ରଶ୍ନ 2023ରେ ଆସିବ ଏଇ ପ୍ରଶ୍ନଟି ପିଲାମାନେ। ତ ପିଲେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ପିଲାମାନେ। 2023ର ବୋର୍ଡ଼ ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଷ୍ଟାର୍ଟ, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ତ କୋର୍ସ ବି କମ୍ପ୍ଲିଟ୍। ତ ସେଥିପାଇଁ ମୁଁ ସିଲେକ୍ସନ୍ ପ୍ରଶ୍ନ ତୁମର କ୍ଲାସ୍ ଆଜିଠୁ କରୁଛି। ତ ସିଲେକ୍ସନ୍ 3 ନମ୍ବରିଆ ପ୍ରଶ୍ନର ପ୍ରଥମ କ୍ଲାସ୍ ପିଲେ ଇଏ। ବିସ୍ଥାପନା ବିରୋଧୀ ଆନ୍ଦୋଳନ ବିପକ୍ଷରେ ଥିବା ଯୁକ୍ତିମାନ ଦର୍ଶାଅ ପିଲେ। ଆଉ ଗୋଟେ ପ୍ରଶ୍ନ, ବିସ୍ଥାପନା ବିରୋଧୀ ଆନ୍ଦୋଳନ ବିପକ୍ଷରେ ଥିବା ଯୁକ୍ତିମାନ ଦର୍ଶାଅ। ଦେଖିବା ତା ବିରୋଧୀ ଆନ୍ଦୋଳନ, ଆମେ ବିସ୍ଥାପନକୁ କ'ଣ ପାଇଁ ବିରୋଧୀ କରୁଛେ? କାହିଁକିନା ବିସ୍ଥାପନା ହେଲେ ଆମର ଉନ୍ନତ ହେବ ଦେଶ। ଦେଖିବା, ବିକାଶ ଓ ବିସ୍ଥାପନା ଦୁଇଟି ପରସ୍ପର ସହିତ ଘନିଷ୍ଠ ବିଷୟ। ବିକାଶ ଯୋଗୁଁ ବିସ୍ଥାପନା ସାଧାରଣ କଥା। କାହିଁକିନା ବିକାଶ କ'ଣ? ଧର ଏଠି ଗୋଟେ ଆମର ଏଇନାକେ ତିଆରି କରାଯିବ ବଡ଼ ମାନେ କ'ଣ ମାନେ ଗୋଟେ କଳକାରଖାନା, ତ ଆମକୁ ଏଠି କ'ଣ ହଟା ଦିଆଯିବ। ତା ମାନେ କ'ଣ? ଏଠି ଆମର ଉନ୍ନତ କରିବା ପାଇଁ ହେଉଛି, ତ ଆମକୁ ଅଲଗା ଜାଗାରେ ଥଇଥାନ କରାଯିବ। ତବେ ଦେଖିବା, କ୍ରମବର୍ଦ୍ଧମାନ ଜନସଂଖ୍ୟା ଓ ଲୋକଙ୍କର ଜୀବନ ଧାରଣର ମାନର ଉନ୍ନତି ପାଇଁ ଶିଳ୍ପାୟନ ଅବଶ୍ୟମ୍ଭାବୀ। ଶିଳ୍ପାୟନକୁ ବିରୋଧ କରିବା ଆତ୍ମହତ୍ୟା ସହ ସମାନ। ଆମେ କିନ୍ତୁ ଶିଳ୍ପାୟନ କଲେ ଆମେ ନିଶ୍ଚିନ୍ତ ତ ଆମକୁ ଥଇଥାନ କରିବାକୁ ଦିଆଯିବା ଉଚିତ। କିନ୍ତୁ ବିସ୍ଥାପନା ବିକାଶ ଯେଉଁ ଆନ୍ଦୋଳନ, ସେ ବିସ୍ଥାପନା ବା ଆମର ବିକାଶକୁ ବିରୋଧ କରୁନି, କିନ୍ତୁ ଏହାର କହିବାର ଏ ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲେ ମାନେ କ'ଣ, ଯେଉଁମାନଙ୍କୁ ଯେଉଁଠୁ ତଡ଼ି ଦିଆଯାଉଛି ବା ଯେଉଁଠୁ ତାଙ୍କୁ ବିସ୍ଥାପିତ କରାଯାଉଛି, ତ ସେମାନଙ୍କୁ ନେଇକି ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ଉଚିତ। ଶିଳ୍ପ ଓ ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ବାଦ ଦେଇ ଦେଶ ଉନ୍ନତି କରିପାରିବ ନାହିଁ ପିଲେ। ଶିଳ୍ପାୟନ ନହେଲେ ପ୍ରାକୃତିକ ସମ୍ପଦର ବିନିଯୋଗ ସମ୍ଭବ ନୁହେଁ। ଶିଳ୍ପାୟନ ଯୋଗୁଁ ବେକାରୀ ଦୂର ହୁଏ ଓ ଦେଶର ଆର୍ଥିକ ସ୍ଥିତିର ସକାରାତ୍ମକ ପରିବର୍ତ୍ତନ ଆସେ। ନଦୀବନ୍ଧ ଯୋଜନାରୁ ଉତ୍ପନ୍ନ ବିଦ୍ୟୁତ ଯୋଗୁଁ ପରିବେଶ କ୍ଷତି ହୁଏ ନାହିଁ, ବରଂ କୃଷି ପାଇଁ ଜଳସେଚନ ବ୍ୟବସ୍ଥା ସମ୍ଭବ ହୁଏ। ଶିଳ୍ପ ପ୍ରତିଷ୍ଠା ବା ନଦୀବନ୍ଧ ଯୋଜନାରେ କ୍ଷତିଗ୍ରସ୍ତ ଜନସାଧାରଣଙ୍କ ପାଇଁ ସମୟ ଉପଯୋଗୀ କ୍ଷତିପୂରଣ ଓ ଥଇଥାନ ଯୋଜନା ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି। ତ ପିଲେ, ପ୍ରଶ୍ନ ଥିଲା କ'ଣ ନା ବିସ୍ଥାପନା ବିରୋଧୀ ଆନ୍ଦୋଳନ ବିପକ୍ଷରେ ଥିବା ଚୁକ୍ତିମାନ। ବିସ୍ଥାପନା ବିରୋଧୀ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କ ବିପକ୍ଷରେ ମାନେ କ'ଣ, କ'ଣ ପାଇଁ ଆମେ ବିସ୍ଥାପନା ବିରୋଧୀ ଆନ୍ଦୋଳନକୁ ବନ୍ଦ କରିବା ଉଚିତ? ପ୍ରଥମ ରହୁଛି, ବିକାଶ ଯେତେବେଳେ ହେବ ବିସ୍ଥାପନା ନିହାତି ଦରକାର। କିନ୍ତୁ ଯେତେବେଳେ ଆମର ଲୋକମାନେ ଅତ୍ୟଧିକ ହେଉଛନ୍ତି, ଯଦି ଆମେ ଶିଳ୍ପାୟନ ନ କରିବା ଆମେ ଉନ୍ନତ କରିବାନି ଏବଂ ଆଧୁନିକ ଯୁଗରେ ଶିଳ୍ପାୟନ ପ୍ରଯୁକ୍ତିବିଦ୍ୟାକୁ ଆମେ ବାଦ ଦେଇପାରିବାନି। ଦେଶର ଯେତିକ ଅଛି କ'ଣ ପ୍ରାକୃତିକ ସମ୍ପଦ, ତାକୁ ବିନିଯୋଗ କରିବା ଦରକାର। ଶିଳ୍ପାୟନ ଯୋଗୁଁ ବେକାରୀ କମୁଛି। କିନ୍ତୁ ବିସ୍ଥାପନାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁମାନଙ୍କୁ ତୁମେମାନେ ଥଇଥାନ କରୁଛ, ଯେଉଁମାନଙ୍କୁ ତୁମେ ସେଠୁ ବିସ୍ଥାପିତ କରୁଛ, ସେମାନଙ୍କୁ ଉପଯୁକ୍ତ ଜାଗାରେ ଉପଯୁକ୍ତ ସମୟରେ ଥଇଥାନ କରିବା ଉଚିତ। ଇଏ ଥିଲା ବିକାଶ ଓ ବିସ୍ଥାପନା ମୁଖ୍ୟ। ପିଲା, ଆଜିର କ୍ଲାସ୍ରେ ଚାରୋଟି 3 ନମ୍ବରିଆ ପ୍ରଶ୍ନ ଆଲୋଚନା କଲେ ଆନ୍ସର୍ ସହିତ, ସିଲେକ୍ସନ୍ କୋଶ୍ଚିନ୍। 2023 ବୋର୍ଡ଼ରେ ଏଇଭଳିଆ ପ୍ରଶ୍ନ ଆସିବ ପିଲାମାନେ। ବହୁତ ପିଲା ମୋତେ କହୁଛ ସିଲେକ୍ସନ୍ କ୍ଲାସ୍, ତ ମୁଁ ଆଜିଠୁ ସିଲେକ୍ସନ୍ କ୍ଲାସ୍ ଷ୍ଟାର୍ଟ କରିଦେଲି। 2023 ବୋର୍ଡ଼ ଯେତେ ଗୁଡ଼ିଏ 3 ମାର୍କିଆ କ୍ଲାସ୍ ଆସିବ ବା ଯେତେ ଗୁଡ଼ିକ 3 ମାର୍କିଆ ସରି ପ୍ରଶ୍ନ ଆସିବ, ସେ କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେଇଗଲା। ତ ଏଇଟା ବି 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ଭାଇରାଲ୍ କରିବ ପିଲାମାନେ, ସେୟାର କରି ସାଙ୍ଗସାଥିକୁ। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାର୍ଚ୍ଚ 2 ତାରିଖରେ ବା 1 ତାରିଖରୁ ପରୀକ୍ଷା ଷ୍ଟାର୍ଟ, ତୁମର ପ୍ରାୟ 2 ତାରିଖରୁ ଅଛି ଆର୍ଟ୍ସ ପିଲାମାନଙ୍କର। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ତୁମର କ୍ଲାସେସ୍ ହେଉଛି, ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଡେଲି ମନେକର 3:30ରୁ ଷ୍ଟାର୍ଟ ହେଉଛି ଏବେ କ୍ଲାସେସ୍ ଗୁଡ଼ିକ, ସମସ୍ତେ ଜଏନ୍ ହେବ ପିଲାମାନେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଓକେ, thank you, Jay Hind.